ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଅଭିଯୋଗ। କେନ୍ଦୁଝର କାଶୀପୁର ନିକଟରେ ଦୁର୍ବୃତ୍ତମାନେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ଉଦ୍ୟମ ବେଳେ ଅଟକାଇଥିଲେ ପିଏସ୍ଓ। ଏନେଇ କେନ୍ଦୁଝର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ଉଦ୍ୟମ ହୋଇଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ବର୍ତ୍ତମାନ ଆମେ ବି ଅଛୁ କଂଗ୍ରେସ ଭବନରେ। ନିରଞ୍ଜନ ବାବୁ ଟାଉନ ଥାନାରେ ଗୋଟେ ତାଙ୍କର ଯୋଉ ସିକ୍ୟୁରିଟି ସୁରକ୍ଷାକର୍ମୀ ଏଫଆଇଆର ଦେଇଛନ୍ତି ରାଜେଶ ସିଂ, ତାଙ୍କୁ ଆକ୍ରମଣ ହେଇଥିଲା। ସେ ଗୋଟେ ଯେତେବେଳେ ଗାଡିରେ ଆସୁଥିଲେ, ଗୋଟେ ବୋଲେରୋକୁ ସେ ଓଭରଟେକ୍ କରିକି ଆସିଛନ୍ତି। ଯାହା ଆମେ ବୁଝୁଥିଲୁ ଯେ ଆଉ ସେ ନିଜେ ନିରଞ୍ଜନ ବାବୁ କହୁଥିଲେ, ଗାଡି ଓଭରଟେକ୍ କରିକି ସେ ଗୋଟେ ବୋଲେରୋରେ ଆସିଲେ 5-6 ଜଣ ପିଲା, ଆଉ ହଠାତ୍ ଓହ୍ଲେଇ ପଡିଲେ। ତାଙ୍କ ସୁରକ୍ଷାକର୍ମୀ ଭାବିଲେ ଯେ କାଳେ ତାଙ୍କୁ ଭେଟିବା ପାଇଁ କେହି ଆସୁଛନ୍ତି, ସେଥିପାଇଁ ସେ ଯାଇକି କାଚ ପାଖରେ ଠିଆ ହେଇଗଲେ। କିନ୍ତୁ ସେଇ ସବୁ ଯୁବକମାନେ ଥିଲେ, ଆଉ ସେମାନେ ପ୍ରଥମେ ସୁରକ୍ଷାକର୍ମୀଙ୍କ ଜଣେ ହାତ ଧରି ପକେଇଲା, ଜଣେ ସାମ୍ନା ପଟୁ ତଣ୍ଟିରୁ ଧରି ପକେଇଲା, ଆଉ ଅନ୍ୟ ଦୁଇ ଜଣ ପଛଆଡୁ ପିଟିବା ଷ୍ଟାର୍ଟ କଲେ। ଏହା ଦେଖି ସାଙ୍ଗେ ସାଙ୍ଗେ ଖବର ପହଞ୍ଚିବା କ୍ଷଣି କଂଗ୍ରେସ ଯୁବକମାନେ, କଂଗ୍ରେସ କର୍ମୀମାନେ ପହଞ୍ଚିଗଲେ ଘଟଣାସ୍ଥଳରେ। ସାଙ୍ଗେ ସାଙ୍ଗେ ସେମାନେ ପଳେଇଥିଲେ ଘଟଣାସ୍ଥଳରୁ, କିନ୍ତୁ ତାପରେ ସମସ୍ତେ ଆସିକି ଟାଉନ ଥାନାରେ ଗୋଟେ ମାମଲା ଦେଇଛନ୍ତି। ବର୍ତ୍ତମାନ ନିରଞ୍ଜନ ବି ଅଛନ୍ତି କଂଗ୍ରେସ ଭବନରେ। ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ବର୍ତ୍ତମାନ ଯଦି କେନ୍ଦୁଝର ଭଳି ଏକ ଶାନ୍ତିପ୍ରିୟ ଜିଲ୍ଲାରେ ଏଭଳି ଘଟଣା ଘଟେ, ତାହେଲେ ରାଜ୍ୟର ଅବସ୍ଥା କଣ? ଆଉ ତାକୁ ନେଇକି ପୋଲିସ ବି ତନାଘନା କରୁଛି, କୁଆଡେ ଗଲେ ସେ ଯୁବକମାନେ, କୋଉ କୋଉ ଗାଡିରେ ଆସିଥିଲେ, ତାକୁ ନେଇକି ତଦନ୍ତ ଆରମ୍ଭ ଚାଲିଛି। ଗୋଟିଏ ପଟେ ଆକ୍ରମଣକାରୀଙ୍କ ଖୋଜା ଚାଲିଥିବା ବେଳେ ଏପଟେ କିଛି କର୍ମୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ନିହାତି ଭାବରେ ଅକ୍ଷୟ, ଯେମିତି ଆପଣ କହିଲେ ଗାଡ଼ି ଭିତରେ ଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ କିଛି ଦୁର୍ବୃତ୍ତ ଆସିଥିଲେ ତାଙ୍କ ନିକଟକୁ ଏବଂ ପିଏସ୍ଓ ଅଟକାଇଥିଲେ। ତ ପ୍ରକୃତରେ କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ଆସିଥିଲେ ଏବଂ ଏ ପ୍ରକାର ଆକ୍ରମଣ ଉଦ୍ୟମ ହୋଇଛି? ପୋଲିସ ତନାଘନା ବର୍ତ୍ତମାନ ଆରମ୍ଭ କରିଛି, କ'ଣ ପ୍ରତିକ୍ରିୟା ରଖୁଛି ପୋଲିସ?
ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଯଦିଓ ଆସିନି, କିନ୍ତୁ ଆମେ ଯାହା ବୁଝିଥିଲୁ ଗୋଟିଏ ଜାଗାରେ ସିଏ ସେଇ ଗାଡିଟିକୁ ଓଭରଟେକ୍ କରିକି ଆସିଥିଲେ, ଆଉ ସେମାନେ ଯେତେବେଳେ ପୁଣି ଗାଡି ବୁଲେଇକି ଆସିଛନ୍ତି, ଆଉ ସେମାନଙ୍କୁ ବାଁ ପଟେ ଓଭରଟେକ୍ କରିକି ତାଙ୍କ ଗାଡି ସାମ୍ନା ଗାଡି ରଖିଦେଇଛନ୍ତି, ତାପରେ ହଠାତ୍ ଓହ୍ଲେଇ ଆସିଛନ୍ତି। ସେଇ ସମୟରେ ତାଙ୍କ ସୁରକ୍ଷା କର୍ମୀ ମଧ୍ୟ ଯୋଉ ସିଏ ଜାଣିପାରିନଥିଲେ ଯେ କଣ ପାଇଁ ଆସୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥା ହଉଥିଲୁ। ସିଏ ତାଙ୍କ କହିବା କଥା ଯେ ଆମେ ଭାବିଲୁ କାଳେ କୋଉ କର୍ମୀ ଭେଟିବାକୁ ଆସିଛନ୍ତି ତାଙ୍କୁ, ଦେଖିଲା ବେଳକୁ ଭେଟିବେ, ସେଥିପାଇଁ ସେ ସାମ୍ନାକୁ ଆସିକି ତାଙ୍କ କାଚ ସାମ୍ନାରେ, ଯୋଉ ଝରକା କାଚ ସାମ୍ନା ଠିଆ ହେଇ ପଡିଲେ, କିନ୍ତୁ ଭେଟିବା ବଦଳରେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏହାପରେ ତାପରେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା ପରେ ସୁରକ୍ଷାକର୍ମୀ ଅନ୍ୟମାନେ ଖବର ଦେଇଥିଲେ କର୍ମୀଙ୍କୁ, ସାଙ୍ଗେ ସାଙ୍ଗେ ତାଙ୍କର କଂଗ୍ରେସର କର୍ମୀମାନେ ସେଠାରେ ଏକତ୍ରିତ ହେଇଥିଲେ। ବର୍ତ୍ତମାନ ଧୀରେ ଧୀରେ ଏଇ ଯୋଉ ଇଏ ହଉଛି, ବର୍ତ୍ତମାନ ଆମେ ତାଜା ସୂଚନା ଯାହା ଅଛି, କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଇନ ଶୃଙ୍ଖଳାକୁ ନେଇକି ସେମାନେ କଂଗ୍ରେସ କର୍ମୀମାନେ ଏକତ୍ରିତ ହେଲେଣି। ଯୋଉ ଆକ୍ରମଣକାରୀ ତୁରନ୍ତ ଗିରଫ ଦାବିରେ ସେମାନେ ଏକତ୍ରିତ ହେଲେଣି, ଆଉ ରାସ୍ତା ମଧ୍ୟ ଅବରୋଧ କରିବା ପାଇଁ ଯୋଜନା କରୁଛନ୍ତି ବୋଲି ଯାହା ଆମ ପାଖରେ ଖବର ରହୁଛି।
ନିହାତି ଭାବରେ କୌଣସି ପ୍ରକାର ଟେର ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଇଲାଣି କି ଦୁର୍ବୃତ୍ତଙ୍କ ବିଷୟରେ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୋଲିସ ଅଧିକାରୀଙ୍କୁ ପଚାରୁଥିଲୁ, ସେ ଖୋଜୁଛନ୍ତି ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ସିଏ ଛକିଛନ୍ତି ଆଉ ଖୋଜୁଛନ୍ତି କୁଆଡେ ଗଲେ ସମ୍ପୃକ୍ତ ବୋଲେରୋ, କୁଆଡେ ଗଲା। ଯୋଉ ବୋଲେରୋ ବାଁ ପଟେ ଓଭରଟେକ୍ କରିକି ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା, ସେ ବୋଲେରୋ ଗଲା କୁଆଡେ ତାକୁ ଖୋଜା ହଉଛି। ଯୋଉ କେନ୍ଦୁଝରରୁ ବାହାରିବା ପରେ ଯୋଉ ରାସ୍ତା ସବୁ ଅଛି ତାକୁ ବିଭିନ୍ନ ସ୍ଥାନରେ ଚେକ୍ କରାହଉଛି। ହୁଏତ ସେ ଗାଡିକି ନିଶ୍ଚିତ ଧରା ପଡିଲେ, କାରଣ ସେମାନେ ମଦ୍ୟପ ଥିଲେ। ସବୁଠୁ ବଡ କଥା ହେଲା ସେଇ ଯୋଉ ଯୁବକମାନେ ମଦ୍ୟପ ଥିଲେ, ଆଉ ସୁରକ୍ଷାକର୍ମୀ ଯିଏ ଆକ୍ରମଣର ଶିକାର ହେଇଥିଲେ ସିଏ ବି କହୁଥିଲେ ସେମାନେ ଅତ୍ୟନ୍ତ ମଦ୍ୟପାନ କରିଥିଲେ। ତେଣୁ ବର୍ତ୍ତମାନ ସେମାନେ କୁଆଡେ ଗଲେ ଆଉ କୋଉଠି ଧରା ପଡିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଧରା ପଡିନାହାନ୍ତି, କିନ୍ତୁ ଧରା ପଡିଯିବେ ବୋଲି ଆଶା ବାନ୍ଧିଛନ୍ତି ପୋଲିସ। ଅନ୍ୟପକ୍ଷରେ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଏଠି ଟାୟାର ଜାଳିକି ରାସ୍ତା ଅବରୋଧ କରିବା ଷ୍ଟାର୍ଟ କଲେଣି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅକ୍ଷୟ ପାଢ଼ୀ, ଆମ କେନ୍ଦୁଝର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଅଭିଯୋଗ ହୋଇଛି। କେନ୍ଦୁଝର କାଶୀପୁର ନିକଟରେ ଦୁର୍ବୃତ୍ତମାନେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ଉଦ୍ୟମ କରୁଥିବା ବେଳେ ତାଙ୍କ ଯେଉଁ ବ୍ୟକ୍ତିଗତ ସୁରକ୍ଷାକର୍ମୀ ରହିଛନ୍ତି ପିଏସ୍ଓ ତାଙ୍କୁ ଅଟକାଇଥିଲେ ଏବଂ କେନ୍ଦୁଝର ଟାଉନ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ କରିଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି ସ୍ଥାନୀୟ ଅଞ୍ଚଳରେ ସେମାନଙ୍କ ଭିତରେ ଏହାକୁ ନେଇ କ୍ଷୋଭ ପ୍ରକାଶ ପାଇଛି।